ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି କେବଳ ଶିକ୍ଷଣ ପାଇଁ। ଚାଲନ୍ତୁ ଦେଖିବା ନିୟମିତ କେଉଁ ପରିବା ଖାଇଲେ ଦେହର ରଙ୍ଗ ଗୋରା ହୁଏ, ଆପଣ ଜାଣିଲେ ଚମକି ପଡ଼ିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିକାର ଭିଡ଼ିଓରେ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ମହୁ ସହିତ କ'ଣ ମିଶାଇ ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ? ଅପସନ୍ ଅଛି ଗୁଡ଼, ଡାଲଚିନି, ହଳଦୀ, ପାନମଧୁରୀ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ସଠିକ୍ ଉତ୍ତରଟି ଆମର ପଳେଇ ଆସିଛି, ମହୁ ସହିତ ଡାଲଚିନି ମିଶାଇ ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କେଉଁ ଫଳ ରସ ସବୁଠାରୁ ଲାଭଦାୟକ? ଅପସନ୍ ଅଛି ଆମ୍ବ, ପିଜୁଳି, ଅଁଳା, ଲେମ୍ବୁ। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଅଛି। ତ ସଠିକ୍ ଉତ୍ତର ତ ଆମର ଆସିଯାଇଛି, ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଅଁଳା ଫଳ ସବୁଠାରୁ ଲାଭଦାୟକ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ପାଣି ପିଇଲେ ଶରୀରର ୟୁରିକ୍ ଏସିଡ୍ ଜମାଟ ବାନ୍ଧେ ନାହିଁ? ଅପସନ୍ ଅଛି ଲେମ୍ବୁ ପାଣି, ପଇଡ଼ ପାଣି, ଚିନି ପାଣି, ଅଦା ପାଣି। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ପଇଡ଼ ପାଣି ପିଇଲେ ଶରୀରର ୟୁରିକ୍ ଏସିଡ୍ ଜମାଟ ବାନ୍ଧେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଭାରତର କୋଲ୍ କ୍ୟାପିଟାଲ ବୋଲି କାହାକୁ କୁହାଯାଏ? ଅପସନ୍ ଅଛି ମୁମ୍ବାଇ, ଡେରାଡୁନ, ବାଙ୍ଗାଲୋର, ଧାନବାଦ। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ତ ସଠିକ୍ ଆନ୍ସର ତ ପଳେଇ ଆସିଛି, ଆମର ଭାରତର କୋଲ୍ କ୍ୟାପିଟାଲ ବୋଲି ଧାନବାଦକୁ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ରାତିରେ ଦହି ଖାଇଲେ କେଉଁ ସମସ୍ୟା ଦେଖାଯାଇଥାଏ? ଅପସନ୍ ଅଛି କିଡ଼ନୀ ଷ୍ଟୋନ୍, କୋଷ୍ଠକାଠିନ୍ୟ, ପାଚନ ସମସ୍ୟା, ଜଣ୍ଡିସ୍। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ତ ସଠିକ୍ ଆନ୍ସର ଆସିଯାଇଛି, ପାଚନ ସମସ୍ୟା ଦହି ଖାଇଲେ ରାତିରେ ଦେଖାଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ଶାଗକୁ ଶାଗମାନଙ୍କର ରାଜା ବୋଲି କୁହାଯାଏ? ଅପସନ୍ ଅଛି ପାଳଙ୍ଗ ଶାଗ, ପୋଇ ଶାଗ, ସଜନା ଶାଗ, ସୁନସୁନି ଶାଗ। ତ ଦେଖିବା ସଠିକ୍ ଉତ୍ତରଟି କ'ଣ ଅଛି। ତ ସଠିକ୍ ଆନ୍ସରଟି ତ ପଳେଇ ଆସିଛି, ପାଳଙ୍ଗ ଶାଗକୁ ଶାଗମାନଙ୍କର ରାଜା ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ପତ୍ର ଆଲର୍ଜି ରୋଗୀ ପାଇଁ ରାମବାଣ ପରି କାମ ଦିଏ? ଅପସନ୍ ଅଛି ବେଲପତ୍ର, ନିମ୍ବପତ୍ର, ପିଜୁଳି ପତ୍ର, ଲେମ୍ବୁ ପତ୍ର। ତ ଦେଖିବା ସଠିକ୍ ଆନ୍ସର ଆମର କ'ଣ ଆସୁଛି। ତ ସଠିକ୍ ଆନ୍ସର ଆସିଯାଇଛି, ନିମ୍ବପତ୍ରଟି ଆଲର୍ଜି ରୋଗୀ ପାଇଁ ରାମବାଣ ପରି କାମ ଦିଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଭାରତର ସମ୍ବିଧାନର ପିତା ବୋଲି କାହାକୁ କୁହାଯାଏ? ଅପସନ୍ ଅଛି ମହାତ୍ମା ଗାନ୍ଧୀ, ମଧୁସୂଦନ ଦାସ, ସୁଭାଷ ବୋଷ, DR B R Ambedkar. ତ ଦେଖିବା ସଠିକ୍ ଆନ୍ସର କ'ଣ ଆସୁଛି। ତ ସଠିକ୍ ଆନ୍ସରଟି ତ ପଳେଇ ଆସିଛି, ଭାରତର ସମ୍ବିଧାନର ପିତା ବୋଲି ଡି ଆର୍ ବି ଆର୍ ଆମ୍ବେଦକରକୁ ପିତା ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ସକାଳୁ ଖାଲି ପେଟରେ କଞ୍ଚା ରସୁଣ ଖାଇଲେ କ'ଣ ଭଲ ହୋଇଥାଏ? ଅପସନ୍ ଅଛି ହାର୍ଟ ସୁସ୍ଥ ରହେ, ପେଟ ଗ୍ୟାସ୍ କମେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ, ଏହି ସମସ୍ତ। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ତ ସଠିକ୍ ଆନ୍ସରଟି ଆମର ପଳେଇ ଆସିଛି, ଯଦି ଆମେ ସକାଳୁ ଖାଲି ପେଟରେ ରସୁଣଟି ଖାଇବା ତ ଏହି ସମସ୍ତ ରୋଗ ଭଲ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? ଅପସନ୍ ଅଛି ଓଡ଼ିଶା, କେରଳ, ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀର। ତ ଦେଖିବା ସଠିକ୍ ଆନ୍ସର କ'ଣ ଆସୁଛି। ସଠିକ୍ ଆନ୍ସର ପଳେଇ ଆସିଛି, ଭାରତର ଆମର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନିୟମିତ କେଉଁ ପତ୍ର ଖାଇଲେ ଥାଇରଏଡ଼ ରୋଗ ଦୂର ହୋଇଥାଏ? ଅପସନ୍ ଅଛି ଧନିଆ ପତ୍ର, ତୁଳସୀ ପତ୍ର, ବେଲପତ୍ର, ନିମ୍ବପତ୍ର। ତ ଚାଲନ୍ତୁ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ତ ସଠିକ୍ ଆନ୍ସର ପଳେଇ ଆସିଛି, ଆମର ଧନିଆ ପତ୍ର ଯଦି ନିୟମିତ ଆମେ ଖାଇବା ତ ଥାଇରଏଡ଼ ରୋଗ ନିହାତି ଦୂର ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। କେଉଁ ମହାଦେଶରେ ସବୁଠାରୁ ଅଧିକ ଦେଶ ଅଛି? ଅପସନ୍ ଅଛି ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ତ ଦେଖିବା ସଠିକ୍ ଆନ୍ସର କ'ଣ ଆସୁଛି ଆ ଭିତରୁ। ସଠିକ୍ ଆନ୍ସରଟି ଆମର ପଳେଇ ଆସିଛି ଆଫ୍ରିକା। ଆଫ୍ରିକା ମହାଦେଶରେ ସବୁଠାରୁ ଅଧିକ ଦେଶ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ରାଜ୍ୟରେ ରାଜ୍ୟପାଳକୁ କିଏ ଚୟନ କରିଥାନ୍ତି? ଅପସନ୍ ଅଛି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପୂର୍ବତନ ରାଜ୍ୟପାଳ। ତ ଦେଖିବା ସଠିକ୍ ଆନ୍ସର ଆ ଭିତରୁ କେଉଁଟା ଆସୁଛି। ତାର ଆନ୍ସରଟା ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାଇଦେବେ। ତ କେଉଁ ପରିବା ଖାଇଲେ ଦେହର ରଙ୍ଗ ଗୋରା ହେଇଥାଏ? ଅପସନ୍ ମୂଳା, ଫୁଲକୋବି, ବିଟ୍, ଭେଣ୍ଡି। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଅଛି। ସଠିକ୍ ଆନ୍ସରଟି ଆମର ପଳେଇ ଆସିଛି, ଆମର ବିଟ୍ ପରିବା ଖାଇଲେ ଦେହର ରଙ୍ଗ ଗୋରା ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଦୁନିଆର ସବୁଠାରୁ ବଡ଼ ଜୀବର ନାମ କ'ଣ ଅଟେ? ତ ଦେଖିବା ସଠିକ୍ ଆନ୍ସର କ'ଣ ଆସୁଛି। ତ ଉତ୍ତରଟି ଆସିଛି ନୀଳତିମି। ଯଦି ବି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।